ନମସ୍କାର, ସିମ୍ପୁନି କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରସ୍ତୁତ କରିବା ଏଗ୍ କରି। ଯଦି ଆପଣମାନେ ଅଣ୍ଡା ତରକାରୀ ଗୋଟେ ପ୍ରକାର ଖାଇକି ବୋର୍ ହେଉଛନ୍ତି, ତାହେଲେ ମୋ ଷ୍ଟାଇଲରେ ନିଶ୍ଚିନ୍ତ ଅଣ୍ଡା ତରକାରୀ କରି ଆପଣମାନେ ଘରେ ବନାନ୍ତୁ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିବ, ତାହେଲେ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆପଣମାନେ ସିମ୍ପୁନି କିଚେନରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଏଠି ମୁଁ ସବୁ ଦେଶୀ ଅଣ୍ଡା ନେଇଛି। ଗୋଟେ ଜାଗାରେ ଅଳ୍ପ ପାଣି ନେଇ ଅଣ୍ଡା ସବୁକୁ ବଏଲ୍ କରିନେବା। ଏଥିରେ ହାଫ୍ ଚାମଚ ଲୁଣ ପକାଇ ନେବା, ୟାକୁ କଭର୍ କରିଦେବା। ଏବେ ଗ୍ୟାସ୍ ଅନ୍ କରିବା, ୟାକୁ ବଏଲ୍ ହେବା ପାଇଁ 15 ମିନିଟ୍ ଛାଡ଼ିଦେବା। ୟା ଭିତରେ ଆମେ ମସଲା ସବୁକୁ ରେଡ଼ି କରିନେବା। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି, ତାକୁ କାଟି ନେଇଛି। ରସୁଣ 10-12ଟା ଖଣ୍ଡେ ହେବ ଏଠି ନେଇଛି। ଛୋଟ ଅଦା ଖଣ୍ଡେ ନେଇଛି, ୟାକୁ କାଟି ନେଇଛି ମଧ୍ୟ। ଆଉ ଗୋଟେ ଟମାଟୋକୁ ମଧ୍ୟ ଏଠି ମୁଁ କାଟି ନେଇଛି। ଏବେ ଗ୍ୟାସ୍ ଅନ୍ କରିନେବା, ସେଥିରେ ପ୍ୟାନ୍ ବସାଇ ନେବା। ଅଳ୍ପ ତେଲ ପକାଇ ନେବା, ୟାକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ତେଲ ଆମର ଏଠି ଗରମ ହେଇ ଆସିଲାଣି। କାଟି ରଖିଥିବା ପିଆଜ, ରସୁଣ, ଅଦା, ଟମାଟୋକୁ ମୁଁ ଏଥିରେ ସବୁ ପକାଇ ନେଉଛି। ଏସବୁକୁ ଆମେ 5 ମିନିଟ୍ ପାଇଁ ଟିକେ ଫ୍ରାଏ କରିନେବା। ଏବେ ମୋର ଏଠି 5 ମିନିଟ୍ ହେଇଯାଇଛି ଫ୍ରାଏ କରିବା। ମୁଁ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ଥଣ୍ଡା ହେବା ପାଇଁ ଛାଡ଼ିଦେବି କିଛି ସମୟ। ଏବେ ଆମର ଏଠି ଥଣ୍ଡା ହେଇଗଲାଣି। ମୁଁ ୟାକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ଏସବୁକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା, ହାଫ୍ ଚାମଚ ଧନିଆ ଗୁଣ୍ଡ ଦେବା, ହାଫ୍ ଚାମଚ ଜିରା ଗୁଣ୍ଡ ଦେବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଉ ହାଫ୍ ଚାମଚ ଗରମ ମସଲା ଆଉ ହାଫ୍ ଚାମଚ ହେବ କସ୍ତୁରୀ ମେଥି। କସ୍ତୁରୀ ମେଥି ଦେବା ଦ୍ୱାରା ଆମର ଏଠି ଫ୍ଲେଭର୍ ଭଲ ଆସିଥାଏ। ଏସବୁକୁ ମୁଁ ଭଲ ଭାବରେ ମିକ୍ସ କରିନେବି। ଏବେ ମୁଁ ସିଝା ଅଣ୍ଡାକୁ ଏଠି ହାଲକା ଫ୍ରାଏ କରିନେବି। ସେହି ପ୍ୟାନ୍ରେ ଅଳ୍ପ ତେଲ ନେବି। ତେଲ ଆମର ଏଠି ଗରମ ହେଇ ଆସିଲାଣି। ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ପକାଇ ନେବା। ୟାକୁ ତେଲ ସହିତ ଟିକେ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ସିଝା ଅଣ୍ଡାକୁ ମୁଁ ଗୋଟି ଗୋଟି କରି ପକାଇକି ଭଲ ଭାବରେ ଟିକେ ଫ୍ରାଏ କରିନେବା। ସିଝା ଅଣ୍ଡାକୁ ଏଠି ଆମେ ବେଶୀ ଫ୍ରାଏ କରିବାନି, ଜଷ୍ଟ ହାଲକା ଫ୍ରାଏ କରିବା। ଏବେ ୟାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ଏଠି ମୁଁ ଗୋଟେ ସିଝା ଅଣ୍ଡା ରଖିଛି, ୟାକୁ ଫ୍ରାଏ କରିନି, ୟାକୁ ଗ୍ରେଭିରେ ପକାଇ ନେବା। ଏବେ ଚାଲନ୍ତୁ ଆମେ ମସଲା ସବୁକୁ ଭଲ ଭାବରେ ଟିକେ କଷି ନେବା। ବଳକା ତେଲରେ ମସଲା ସବୁକୁ ମୁଁ ଏଠି ପକାଇ ନେଉଛି। ୟାକୁ ଭଲ ଭାବରେ ଏମିତି ଟିକେ କଷି ନେବା। ଏଥିରେ ହାଫ୍ ଚାମଚ ହେବ ଲୁଣ ଟିକେ ପକାଇ ନେଇ ୟାକୁ ବଢ଼ିଆ ସେ ଏମିତି ଟିକେ କଷି ନେବା। ମସଲା ଆମର ଏଠି ଡ୍ରାଏ ହେଇ ଆସିଲାଣି। ଏଥିରେ ଅଳ୍ପ ପାଣି ଦେଇ ୟାକୁ ଭଲ ଭାବରେ ଟିକେ କଷି ନେବା। ଯେଉଁ ପ୍ଲେଟ୍ରେ ମୁଁ ମସଲା ସବୁ ନେଇଥିଲି, ସେଥିରେ ଅଳ୍ପ ମସଲା ଲାଗିଥିଲା। ସେଥିରେ ଅଳ୍ପ ପାଣି ନେଇ ସେ ମସଲା ପାଣିକୁ ମୁଁ ଏଥିରେ ଦେଇଛି। ମସଲା ଆପଣମାନଙ୍କର ଯେତେବେଳେ ଡ୍ରାଏ ହେଇ ଆସିବ, ମଝିରେ ମଝିରେ ଏମିତି ହାଲକା ପାଣି ଦେଇ ୟାକୁ କଷି ନେଉଥିବେ। ମସଲାକୁ ଏମିତି 10 ମିନିଟ୍ ପାଇଁ କଷି ନେବା। ମସଲାକୁ ଆମେ ଏଠି ଯେତେ କଷିବା, ତରକାରୀର ଟେଷ୍ଟ ଭଲ ଆସିଥାଏ। ଦେଖନ୍ତୁ, ମସଲାରୁ ଆମର ଏଠି ତେଲ ଛାଡ଼ିବା ଆରମ୍ଭ କରିସାରିଲାଣି। ଏବେ ଗ୍ରେଭି ଆମର ବଢ଼ିଆ ସେ ରେଡ଼ି ହେଇଯାଇଛି। ମୁଁ ଯେଉଁ ସିଝା ଅଣ୍ଡା ରଖିଥିଲି, ତା'ର କେଶରକୁ ଆଣି ଏଥିରେ ଗ୍ରେଭିରେ ପକାଇ ନେଉଛି। ଏହି କେଶରକୁ ଗ୍ରେଭି ସହିତ ମୁଁ ଭଲ ଭାବରେ ମିକ୍ସ କରିନେବି। ଏଥିରେ ମୁଁ ଅଳ୍ପ ପାଣି ନେଉଛି, ୟାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ମୁଁ ଏଠି ଅଳ୍ପ ପାଣି ନେଉଛି, ଯେହେତୁ ମୋର ଏଠି ଡ୍ରାଏ ଗ୍ରେଭି ଦରକାର, ମୁଁ ସେଥି ଅଳ୍ପ ନେଲି। ଆପଣମାନଙ୍କର ଯଦି ପତଳା ଗ୍ରେଭି ଦରକାର, ତାହେଲେ ଆଉ ଟିକେ ଅଧିକ ପାଣି ନେଇପାରିବେ। ୟାକୁ ଏମିତି କିଛି ସମୟ ଭଲ ଭାବରେ ମିକ୍ସ କରିନେବା। ୟାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଆମର ଏଠି ଫୁଟିବା ଷ୍ଟାର୍ଟ ହେଲାଣି। ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେବା। ୟାକୁ ମିକ୍ସ କରିନେବା ଭଲ ଭାବରେ। ଫ୍ରାଏ ହେଇଥିବା ଅଣ୍ଡା ସବୁକୁ ମୁଁ ଏଥିରେ ପକାଇ ନେଉଛି। ୟାକୁ ଟିକେ ଗ୍ରେଭି ସହିତ ଏପଟ ସେପଟ କରିନେବା। ଏଠି ମୋର ସିଝା ଅଣ୍ଡାର ଧଳା ଅଂଶ ରହିଯାଇଥିଲା, ମୁଁ ୟାକୁ ଚାମଚରେ ଛୋଟ ଛୋଟ କରିକି ଗୁଣ୍ଡ କରି ନେଉଛି। ଆପଣମାନେ ଏହିପରି ଛୋଟ ଛୋଟ କରି ଗୁଣ୍ଡ କରି ନେବେ। ୟାକୁ ଆମେ ଏବେ ଅଣ୍ଡା ଗ୍ରେଭିରେ ସବୁ ପକାଇ ନେବା। ୟାକୁ ଏମିତି ଭଲ ଭାବରେ ଟିକେ ମିକ୍ସ କରିନେବା। ଦେଖନ୍ତୁ, ଗ୍ରେଭି ଆମର କେତେ ବହଳା ହେଇଛି। ଦେଖନ୍ତୁ, ଏଗ୍ କରିର ଗୋଟେ ଲୁକ୍ ମଧ୍ୟ ଭଲ ଆସିଛି। ଏବେ ଆମର ପ୍ରସ୍ତୁତ ହୋଇଗଲା ଏଗ୍ କରି। ଆପଣମାନେ ୟାକୁ ଭାତ ବା ରୁଟି ସହିତ ଖାଇପାରିବେ।